ଯେତେବେଳେ ଛୁଆଟେ ନୂଆ ନୂଆ ଚାଲିବା ଶିଖେ, କିଛି ପିଲା ତା ଭିତରୁ ଅଛନ୍ତି ଗୋଇଠିରେ ଚାଲନ୍ତି। ତେବେ ଏହା ଗୋଟେ ସ୍ନାୟୁଗତ ସମସ୍ୟା ନା କିଛି ବୋନ୍ ରିଲେଟେଡ୍ ଇସ୍ୟୁ ଏଇଟା, ନା ଏଟା ନର୍ମାଲ ଭାବିକି ଆମେ ଛାଡ଼ିଦେବା?
ନା, ଏଇଟା ବହୁତ ହେଇପାରେ। ସ୍ନାୟୁଗତ ବି ହେଇପାରେ କିମ୍ବା ବୋନ୍ ରିଲେଟେଡ୍ ବି ହେଇପାରେ। ବହୁତ ସମୟରେ କିଛି ସିଣ୍ଡ୍ରୋମିକ୍ ଚାଇଲ୍ଡ ଯେଉଁମାନେ ଥାଆନ୍ତି, ତାଙ୍କର ସ୍ପାଇନାଲ୍ କର୍ଡ଼ ରେ ନର୍ଭ ରିଲେଟେଡ୍ ଇସ୍ୟୁଜ୍ ଥାଏ, ଯେଉଁଥିପାଇଁ କି ପାଦ ଏମିତି ଠିଆ କରିକି ସେ ଚାଲନ୍ତି। ତା ସହିତ ଷ୍ଟ୍ରକ୍ଚରାଲ୍ ପ୍ରୋବ୍ଲେମ୍ ଯେଉଁ କହୁଛନ୍ତି ଆପଣ, କ୍ଲବ୍ ଫୁଟ୍, ଗୋଟେ ଏକ୍ଜାମ୍ପଲ୍ ଦେଉଛି କ୍ଲବ୍ ଫୁଟ୍। କ୍ଲବ୍ ଫୁଟ୍ରେ ବି ଗୋଟେ ଟାଇମ୍ ପରେ ଗୋଡ଼ ଏମିତି ସିଧା କରିକି ଚାଲିବାକୁ ପଡ଼େ। ଛୁଆମାନଙ୍କର ଆମେ ଜାଣିପାରୁନୁ, ବଟ୍ ସେଇ ଛୁଆ ଯେତେବେଳେ 3-4 ବର୍ଷ, 5 ବର୍ଷରେ ପହଞ୍ଚିଯାଏ, ସେଇ କ୍ଲବ୍ ଫୁଟ୍ ରିଲେଟେଡ଼୍ ଛୁଆ ବି ଏମିତି ପାଦ ସିଧା କରିକି ଚାଲନ୍ତି, ବହୁତ ବଙ୍କା ଟଙ୍କା କରି ଚାଲନ୍ତି। ତ ଏଇଟା ବହୁତ ସ୍ନାୟୁଗତ ଏବଂ ବୋନ୍ ରିଲେଟେଡ଼୍ ଯେଉଁ କହୁଛନ୍ତି, ବହୁତ ସମସ୍ୟା ହେଇପାରେ। ଆଣ୍ଡ ଏଇଟା କେବେ ବି ତାକୁ ଛାଡ଼ି ହେବନି, କାରଣ ଚାଲିବା ଲାଇଫ୍ରେ ବହୁତ ବଡ଼ ଜିନିଷ ଗୋଟେ ଚାଲିବା। ପିଲାଟି ଚାଲିପାରିବନି, ବଡ଼ ହେଇକି ସେ କ'ଣ କରିବ? ଚାଲିବା ତ ମେନ୍ ଜିନିଷ ନା। ଆମେ ଏତେ ଅର୍ଥୋପେଡ଼ିକ୍, ଏତେ ରିସର୍ଚ୍ଚ, ଏତେ ସର୍ଜରୀ ଆଜି ପାଇଁ ଏଥିପାଇଁ ଡେଭଲପ୍ ହେଇଛି ଯେ ଗୋଟେ ପିଲା କି ଗୋଟେ ବଡ଼ ଲୋକକୁ ଚଲେଇବା ପାଇଁକି। ଆମ ପର୍ପସ୍ ହେଉଛି ଛୁଆଟାକୁ ଚଲେଇବା, ନର୍ମାଲି ଚଲେଇବା।